ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜାନୁଆରୀ 13 ତାରିଖ, 2019 ମସିହା, ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ମୀନ ରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ଦିନ 11ଟା 6 ପରେ ରେବତୀ ନକ୍ଷତ୍ର, ରବିବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶିର ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ତୀର୍ଥସ୍ଥାନ ଭ୍ରମଣ କରିବାର ଯୋଗ ଅଛି। କର୍ମକ୍ଷେତ୍ର ଅତ୍ୟନ୍ତ ଭଲ ରହିବ। ପୂର୍ବରୁ ଥିବା ସମସ୍ୟା ଗୁଡ଼ିକ ସମାଧାନ ହୋଇଯିବ। ପାରିବାରିକ ସମସ୍ୟା ସାମାନ୍ୟ ସୃଷ୍ଟି ହେବାର ଯୋଗ ରହିଛି। ଆପଣ ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ଲାଲ ରଙ୍ଗର ବସ୍ତ୍ର, ଲାଲ ରଙ୍ଗର ଯାହା ବି କିଛି ହେଉନା କାହିଁକି, ମାଙ୍କୁ ସମର୍ପଣ କରି ଦିନର କାର୍ଯ୍ୟ ଆରମ୍ଭ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶିକ୍ଷା, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ ଏସବୁ ଅତ୍ୟନ୍ତ ଭଲ ରହିବ। ପାରିବାରିକ ସମ୍ପର୍କ ଭଲ ରହିଲେ ମଧ୍ୟ ଦୂରସ୍ଥାନୀୟ ସମ୍ପର୍କମାନଙ୍କ ସହିତ ସାମାନ୍ୟ ମନୋମାଳିନ୍ୟ ରହିଛି। ବାହ୍ୟ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ସାହାଯ୍ୟ କରିବେ ଭଲ। ବୈବାହିକ ସମ୍ପର୍କ ଅତ୍ୟନ୍ତ ନିବିଡ଼ ହେବାର ଯୋଗ ରହିଛି। ଆପଣ ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ଧଳା ରଙ୍ଗର ବସ୍ତ୍ର ଏବଂ ତାଙ୍କୁ ଭୋଜନ ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ମାନସିକ ଅସ୍ଥିରତା ଲାଗି ରହିବ। ଏସବୁ ସତ୍ତ୍ୱେ ଆପଣଙ୍କର ପାରିବାରିକ ସୁଖ ବୃଦ୍ଧି ହେବାର ଯୋଗ ରହିଛି ଏବଂ ପରିବାରରେ ଆପଣଙ୍କୁ କେହି ନା କେହି ଆର୍ଥିକ ଦିଗରୁ ସହାୟତା ପ୍ରଦାନ କରିବେ, ଯାହା ପାରିବାରିକ ସମ୍ପର୍କ, ବୈବାହିକ ସମ୍ପର୍କ, ସ୍ୱାସ୍ଥ୍ୟ ଏସବୁ ପ୍ରାୟ ଭଲ ରହିବ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବିସ୍ତାରିତ ହେବ। ନୂଆ ନୂଆ ବନ୍ଧୁମାନେ ସୃଷ୍ଟି ହେବେ। ପାରିବାରିକ ସମ୍ପର୍କ ଅତ୍ୟନ୍ତ ନିବିଡ଼ ହେବ। ଯେପରିକି ଆପଣଙ୍କର ବସ୍ତ୍ର ହେଉ, ଗୃହ ହେଉ, ଭୂମି ହେଉ, ବାହନ ହେଉ, ଏସବୁ କ୍ରୟ କରିବାର ଯୋଗ ରହିଛି। ପ୍ରତିକାର ବାବଦରେ ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ପାଗଳ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ଅସ୍ଥିରତା ଦେଖାଦେବ। ବହୁ ପୁରାତନ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହାୟତା ପ୍ରଦାନ କରିବେ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ବିଭିନ୍ନ ପ୍ରକାର ମାନସିକ ଚାପ ଦେଇ ଗତି କରିବେ, କିନ୍ତୁ ରାଜନୈତିକ କ୍ଷେତ୍ରରୁ ସଫଳତା ଅର୍ଜନ କରିବେ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ଆଜି ଦିନରେ ସମ୍ପୂର୍ଣ୍ଣ ଦରିଦ୍ର, ଅସହାୟ ଏବଂ ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କୁ ଆପଣ ସହାୟତା ପ୍ରଦାନ କରନ୍ତୁ। କନ୍ୟା ରାଶି, ଖୁବ୍ କମ୍ ପରିଶ୍ରମରେ ଧନ ଲାଭ ହେବାର ଯୋଗ ରହିଛି। ବ୍ୟବସାୟରେ ସଫଳତା ଏବଂ ନୂଆ ନୂଆ କର୍ମମାନ ସୃଷ୍ଟି ହେବାର ଯୋଗ ରହିଛି। ଆର୍ଥିକ ଦିଗରୁ ଯଥେଷ୍ଟ ଲାଭବାନ ହେବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିବ, କିନ୍ତୁ ନିଜ ପରିବାରରେ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତାଗ୍ରସ୍ତ ହେବାର ଯୋଗ ରହିଛି। ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର ହେଉ, ସବୁଜ ରଙ୍ଗର ଖେଳଣା ହେଉ, ତାଙ୍କୁ ପ୍ରଦାନ କରନ୍ତୁ।
ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଅତ୍ୟନ୍ତ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାର ଯୋଗ ରହିଛି। ଅର୍ଥକୁ ନେଇ ବିଭିନ୍ନ ପ୍ରକାର ବିବାଦ ସୃଷ୍ଟି ହେବାର ଯୋଗ ରହିଛି। ଏସବୁ ସତ୍ତ୍ୱେ ଆପଣଙ୍କର କର୍ମକ୍ଷେତ୍ର ଉପରିସ୍ଥ କର୍ମଚାରୀଙ୍କ ଠାରୁ ଯଥେଷ୍ଟ ସାହାଯ୍ୟ, ସହାନୁଭୂତି, ରାଜନୈତିକ କ୍ଷେତ୍ରରେ ସଫଳତା। ଶୁକ୍ରଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅନ୍ଧ ଏବଂ ଚକ୍ଷୁ କଷ୍ଟ ଭୋଗୁଥିବା ବ୍ୟକ୍ତିମାନଙ୍କୁ ଆପଣ ଯଥାସମ୍ଭବ ସହାୟତା ପ୍ରଦାନ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିବ। ଶିକ୍ଷା, କର୍ମ, ଆତ୍ମସମ୍ମାନ, ସମ୍ପର୍କ ଏବଂ ପ୍ରତିଟି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କଲାପରି କାର୍ଯ୍ୟ କରି ପ୍ରଶଂସିତ କରାଇବ। ବାକି ରହିଥିବା ଅଭିଳାଷ ଗୁଡ଼ିକୁ ପୂର୍ଣ୍ଣ କରାଇବ। ପାରିବାରିକ ସମ୍ପର୍କ ଅତ୍ୟନ୍ତ ମଧୁର ରହିବ। ଆପଣ ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହିଲେ ମଧ୍ୟ ଚାପଗ୍ରସ୍ତ ରହିବ। ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ଚତୁର୍ଦିଗରୁ ସୃଷ୍ଟି ହୋଇ ଆପଣଙ୍କ ଉପରେ ଲଦି ହୋଇଯିବ। ଆର୍ଥିକ ଦିଗରୁ କୌଣସି କିଛି ସମସ୍ୟା ନ ରହିଲେ ମଧ୍ୟ ଅଯଥା ଖର୍ଚ୍ଚାନ୍ତ ଯୋଗ, ସାମାନ୍ୟ ମାନସିକ ଅସ୍ଥିରତା ଦେଇ ଗତି କରିବେ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରତ୍ୟେକଟି କୋଣରୁ କିଛି ନା କିଛି ସମସ୍ୟା ସୃଷ୍ଟି କରୁଛି। ଅଯଥା ଭ୍ରମଣ, ସମୟ ନଷ୍ଟ, ଦ୍ରବ୍ୟ ନଷ୍ଟ, ହଜିଯିବା, ନଷ୍ଟ ହେବା ଏବଂ ଅପାତ୍ରରେ ଦାନ, ଏସବୁ ଯୋଗଗୁଡ଼ିକ ସୃଷ୍ଟି ହେଉଛି। ଦେଖି ଚାହିଁ କାର୍ଯ୍ୟ କରିବେ। କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରିବେ। ପାରିବାରିକ ସମ୍ପର୍କ ଭଲ ରହିଲେ ମଧ୍ୟ କର୍ମକ୍ଷେତ୍ର ଗୁଡ଼ିକ ବିଶୃଙ୍ଖଳିତ ହେଉଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କୁ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଖୁବ୍ କମ୍ ପରିଶ୍ରମରେ ଲାଭ ଅଛି, କିନ୍ତୁ ଏହି ଆର୍ଥିକ ଲାଭ ଗୁଡ଼ିକ ବିଭିନ୍ନ ପ୍ରକାର ସମସ୍ୟାକୁ ସୃଷ୍ଟି କରିବାର ଯୋଗ ରହିଛି। କର୍ମକ୍ଷେତ୍ର ବିସ୍ତାରିତ ହେବ। ବ୍ୟବସାୟୀମାନେ ଖୁବ୍ କମ୍ ପରିଶ୍ରମରେ ଲାଭପ୍ରାପ୍ତ ହେବେ। ଆପଣ କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ଦରିଦ୍ର, ଅସହାୟ, ଅଙ୍ଗହୀନ ବ୍ୟକ୍ତିମାନଙ୍କୁ ଆପଣ ସହାୟତା ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ନୂଆ ନୂଆ କର୍ମମାନ ସୃଷ୍ଟି ହେବ। ବହୁ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଶିକ୍ଷା ସମ୍ବନ୍ଧୀୟ ଗବେଷଣା, ଲେଖାଲେଖି ଏହିସବୁ କାର୍ଯ୍ୟରୁ ଯଥେଷ୍ଟ ସଫଳତା ଏବଂ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ ସମ୍ପର୍କ ଯଥେଷ୍ଟ ଭଲ ରହିବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଏଇ ଥିଲା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।